ଭଗବାନଙ୍କ ନିଷ୍ଠୁର ଲୀଳା, ଦୁଃଖ ସତେ ଯେମିତି ଗରିବ ଭାଗ୍ୟରେ ଲେଖା। ଭଙ୍ଗା ହାତରେ ସଂସାର ବୋଝ, ରୋଗରେ ଜୁଝୁଛି ପୁରା ପରିବାର। ଏ ହେଉଛନ୍ତି ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତ ପାଣିସାହିର ନାରାୟଣ ପାଣି। ପରିବାର କହିଲେ ସ୍ତ୍ରୀ ନିଶାମଣି ଏବଂ 2 ବର୍ଷର କୁନି ଝିଅ। ବାପାଙ୍କ ସହ ଚାଷ କରି ବେଶ୍ ହସଖୁସିରେ ଚାଲିଥିଲା ସୁନାର ସଂସାର। କାହା ନଜର ଲାଗିଗଲା ପରି ହଠାତ୍ ପରିବାର ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ବାପା ପକ୍ଷାଘାତରେ ଆକ୍ରାନ୍ତ ହେଲେ। ବାପାଙ୍କୁ ଭଲ କରିବାକୁ ଚେଷ୍ଟା କରି ହାରିଗଲେ ନାରାୟଣ। ବାପାଙ୍କ ମୃତ୍ୟୁର ଠିକ୍ 8 ଦିନ ପରେ ଅସୁସ୍ଥ ହୋଇପଡ଼ିଲେ ସ୍ତ୍ରୀ। ମେଡିକାଲ ନେବାରୁ ଜଣାପଡ଼ିଲା ଦୁଇଟି ଯାକ କିଡନୀ ଖରାପ। ନାରାୟଣଙ୍କ ପାଦ ତଳୁ ମାଟି ଖସିଗଲା। ଏବେ ଘର କାମ, ପତ୍ନୀଙ୍କ ସେବା, 2 ବର୍ଷର ଝିଅର ଦାୟିତ୍ୱ ବୁଝିବା ଭିତରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ରାତି ପାହିଲେ ଘାରୁଛି ପେଟ ଚିନ୍ତା।
ସ୍ତ୍ରୀର କିଡନୀ ଖରାପ 3 ବର୍ଷ ହେଲା। ବାପା ଥିଲେ 13 ବର୍ଷ କାଳ ବିଛଣାରେ ବାପା ପଡ଼ିଥିଲେ। ତାଙ୍କ ସେବା କରି କରି କଲା ଭଳିଆ ଇଏ ଭଗବାନ ଯିଏ ନିଷ୍ଠୁର ଏଭଳିଆ ଦଣ୍ଡ ଦେଉଛନ୍ତି, କାହିଁକି ଏଭଳିଆ ଦଣ୍ଡ ନ ଦିଅନ୍ତୁ।
ମୋର ବାହାରିଲା କିଡନୀ ଖରାପ, ଆଉ ସେ ବିଲ ବାଡ଼ିରେ କିଛି କରିପାରୁନାହାନ୍ତି। ବିଲ ବାଡ଼ିରେ କରୁଥିଲେ ଆମେ ଚଳୁଥିଲୁ। 3 ବର୍ଷ ହେଲାଣି ମୋର କିଡନୀ ଖରାପ, ଛୋଟ ଛୁଆଟିଏ। ଆମେ ଚଳିବା ପାଇଁ ଖାଇବା ପାଇଁ ବହୁତ ହଇରାଣ ହେଉଛୁ।
ସ୍ତ୍ରୀଙ୍କ ଚିକିତ୍ସା ତ ଦୂରର କଥା, ମେଡିକାଲ ଯିବାକୁ ଗାଡ଼ି ଭଡ଼ା ମଧ୍ୟ ନାହିଁ। ଯାହା ଥିଲା ସବୁ ବିକି ଭାଙ୍ଗି ଖର୍ଚ୍ଚ ହୋଇସାରିଛି। ଏପଟେ ଭାଗ୍ୟର ବିଡ଼ମ୍ବନା, ନାରାୟଣଙ୍କ ହାତ ମଧ୍ୟ ଭାଙ୍ଗି ଯାଇଛି। ସେଇ ହାତରେ ରୋଷେଇ କରୁଛନ୍ତି, ପତ୍ନୀଙ୍କୁ ଖୁଆଇ ଦେଉଛନ୍ତି ଆଉ କୁନି ଝିଅକୁ ସମ୍ଭାଳୁଛନ୍ତି। ସେତିକିରେ ଦୁଃଖ ସରିଲାନି ଯେ ଘୂର୍ଣ୍ଣିଝଡ଼ରେ ଘରଟି ଭାଙ୍ଗିଯିବା ପରେ ପର ଘରେ ଆଶ୍ରୟ ନେଇଛନ୍ତି ନାରାୟଣଙ୍କ ପରିବାର। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇଗଲାଣି, କିନ୍ତୁ କେହି ଶୁଣୁନାହାନ୍ତି।
ଏକମାତ୍ର ଯିଏ ଘରର ରୋଜଗାରିଆ, ସିଏ ସ୍ତ୍ରୀର ସେବାରେ ରହିଛି, ପିଲାମାନଙ୍କର ଯତ୍ନରେ ସିଏ ସମୟ କାଟୁଥିଲା ବେଳେ ରୋଜଗାର କରିବା ପାଇଁ ତା ପରିବାରରେ ଆଉ କେହି ନାହାନ୍ତି। ଯଦି ଏଇଭଳି ସମୟରେ ତାଙ୍କୁ ଆମେ ସହଯୋଗର ହାତ ବଢ଼େଇବା, ହୁଏତ ଏ ରୋଗୀ ଆଉ କିଛି ଦିନ ବଞ୍ଚି ଯାଇପାରିବ।
ବାପା ଏକ୍ସପାୟାର୍ଡ କରିଗଲା ପରେ ତାଙ୍କ ସ୍ତ୍ରୀ ଦେହଟି ଯେଉଁ ଖରାପ ହେଲା, ସେ ତାଙ୍କର ଦେହଟି ଯାକ କିଡନୀ ନଷ୍ଟ ହେଇଯାଇଛି, ଯାହାକି ତାର ସବୁ ପ୍ରକାର ସମସ୍ୟା। ଏମିତି ବି ସେ ରୋଜଗାର କରିପାରୁନି। ତାକୁ କେମିତି ଟିକେ ସାହାଯ୍ୟ ସହାନୁଭୂତି ହେଲେ ସେ ଉପକୃତ ହେବା ସହିତ ତା ଛୁଆଟା ବି ମଣିଷ ହେଇପାରିବ।
ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଅସହାୟ ପରିବାର ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଏଥିସହ ନାରାୟଣଙ୍କୁ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରନ୍ତି, ନିଶାମଣିଙ୍କୁ ନୂଆ ଜୀବନ ମିଳିପାରିବ। ନାମ Nisamani Pani, account number 6937172451, IFSC code IDIB000B067, PhonePe number 8018005750। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।